ବାଙ୍କୀ ଏନ୍ଏସି ଅନ୍ତର୍ଗତ ରଣପୁର ଗ୍ରାମରେ ଜନ୍ମିତ ଭେଷଜ ବିଜ୍ଞାନୀ ପ୍ରଫେସର ଡାକ୍ତର ବୀରେନ୍ଦ୍ର କିଶୋର ଦାସଙ୍କର ଆଜି ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ବିଦ୍ୟାରତ୍ନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଲୋକବିକାଶ ଫାଉଣ୍ଡେସନ ଓ ବାଙ୍କୀ ବୟୋଜ୍ୟେଷ୍ଠ ନାଗରିକ ସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ସଂଘର ସଭାପତି ବିରଞ୍ଚି ଦାସ ଅଧ୍ୟକ୍ଷତା କରିଥିଲେ। ଡାକ୍ତର ଦାସ ଉଚ୍ଚଶିକ୍ଷା ପାଇଁ ଜର୍ମାନୀ ଯାଇ ଏକ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟରୁ ଭେଷଜ ଚିକିତ୍ସା ବିଜ୍ଞାନରେ ସ୍ନାତକ ଡିଗ୍ରୀ ସମାପ୍ତ କରିବା ପରେ ବର୍ଲିନ ବିଶ୍ୱବିଦ୍ୟାଳୟରୁ ବିକିରଣ ବିଜ୍ଞାନ ଔଷଧ ଶାସ୍ତ୍ରରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ ବୋଲି ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ କହିଥିଲେ। ବାଙ୍କୀ ବୟୋଜ୍ୟେଷ୍ଠ ନାଗରିକ ସଂଘ ସମ୍ପାଦକ କୃତିବାସ ପଣ୍ଡା, ନୀଳମାଧବ ମିଶ୍ର, ପୂର୍ବତନ ସ୍କୁଲ ଏସ୍ଆଇ ଶ୍ରୀବତ୍ସ ନାୟକ, ଅବସରପ୍ରାପ୍ତ ଶ୍ରମ କମିଶନର ବ୍ରଜବନ୍ଧୁ ପାଲ, ଉମେଶ ଚନ୍ଦ୍ର ମିଶ୍ର, ବାଙ୍କୀ କଲେଜ ଉପାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ମନୋଜ କୁମାର ସାହୁ, ଭ୍ରମରବର ରାଉତ, କମଳାକାନ୍ତ ମିଶ୍ର, ସୁଭାଷ ଚନ୍ଦ୍ର ପ୍ରହରାଜ, ଅଶୋକ ରଣା, ମନୋଜ କୁମାର ଦଳେଇ ପ୍ରମୁଖ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BTV.